ଇଏ ବହୁତ ଦୁଃଖ ବିଷୟ, ବହୁତ ଦୁଃଖ ବିଷୟ। ହଁ, ଛୋଟବେଳୁ ଆମେ ଦେଖୁଛୁ, ଆଉ କ'ଣ ଛୋଟବେଳୁ ଦେଖୁନୁ ଆମେ? ବା କହିପାରିବୁନୁ। ତମେ ଯେମିତିକା ଶୁଣିଲ ନ୍ୟୁଜ୍ ବାଲା, ଆମେ ବି ସେଇଭଳିଆ ଶୁଣୁଛୁ। ଦିନ 8ଟାକୁ ଆମେ ଏଠୁ 8:30କୁ ଦୌଡ଼ା ଦୌଡ଼ି ହେଇକିରି ଗଲୁ। ଜଣେ ପଣ୍ଡା ଆସୁଥିଲା ସିଆଡ଼ୁ, ପଚାରିବାରେ କ'ଣ ହେଲା ନା କ'ଣ ଗୋଟେ କିଏ ପଡ଼ିଯାଇଛି ସିଆଡ଼େ। ନାଇଁ, ଏମିତି ବହୁତ ବାଦରେ ଆମେ ଗଲୁ, ଯାଇକି ଦେଖିଲା ବେଳକୁ ସେ ନାହିଁ ପିଲା, ସେ ପଳେଇଲେଣି। ଆମର ବା ସେ କୁଟୁମ୍ବ ନୁହଁ କି ଆମର ସାହି ପଡ଼ିଶା। ଆମର ଏଇଠୁ ଏମିତିକା ଇଏ ଗୋଟେ ମହଲା, ସେଇଠୁ ତାଙ୍କର ସିଆଡ଼ିକି ଗୋଟେ ମହଲା, ଏମିତି ପାର୍ଥକ୍ୟ ପାର୍ଥକ୍ୟ ସେ ମହଲା ବାରି ଅଛି।
ଦେଖନ୍ତୁ, ଏତେ ଦିନ ଧରି ସଂଘର୍ଷ କରୁଥିଲା।
କିନ୍ତୁ ପିଲା ଯିବା ଆସିବା ଆମେ ଭଲ ଦେଖୁଛୁ, ଯିବା ଆସିବା ହେଉଛି, ସବୁ କରୁଛି।
ଘରେ ବର୍ତ୍ତମାନ କେହି ନାହାନ୍ତି, ଆମେ ଦେଖୁଥିଲୁ।
ବା ଘର କଥା ଆମେ କେମିତି କହିବା? ଆମେ ତ ସିଆଡ଼େ ଯାଉନୁ। କାହିଁକି ନା ଗଲେ କିଛି ଗୋଟେ କିଏ କହିବ ନ କହିବ, ସେ ଖରାପ ହେବ। ଆମର କ'ଣ ଦରକାର ସିଆଡ଼େ ଯିବାର? ସେ ଖରାପ ଭାବିବେ। ଏ ସକାଶେ ଆମେ ସିଆଡ଼ିକି ଯାଉନୁ। ଖୋଲା ଖୋଲି କଥା।
ଘର ଲୋକ ଥିଲେ ସମସ୍ତେ?
ହଁ, ହୋମଗାର୍ଡ଼ ତ ବସିଛନ୍ତି, ରାତି 6ଟା, 7ଟାରେ, 8ଟାରେ ଯାଉଛନ୍ତି। ସେଠି ତ ବସିଥିଲେ, ଡ୍ୟୁଟି ଅଛନ୍ତି ଲୋକ। ପୁଣି ଲୋକ କୁହାଲେ ସେମାନେ ସିନା ଖବର ନେବେ ବା, ଆମେ ତ ସିଆଡ଼ିକି ଯାଉନୁ। ହଁ, ଆମ ଘରେ ଆମେ।